ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଛୋଟ କାହାଣୀଟିଏ ଆଜିର ଦିବ୍ୟ ଚିନ୍ତନର ପରିସରରେ। ତିନି ଜଣ ଛୁଆ ସମାନ ସମାନ ନମ୍ବର ରଖିଥିଲେ। ତ ବିଜୟ କି ଘୋଷଣା କରାଯିବ, କାହାକୁ ବିଜୟ ଘୋଷଣା କରାଯିବ, ଏ କଥାର ଦ୍ୱନ୍ଦ୍ୱରେ ପଡ଼ିଗଲେ ସ୍କୁଲର ପ୍ରିନ୍ସିପାଲ। କାରଣ ପରୀକ୍ଷା ଶେଷରେ ଯିଏ ସର୍ବାଧିକ ନମ୍ବର ରଖିବ, ଜଣେ ଛାତ୍ରକୁ ଟ୍ରଫି ସହିତ କିଛି ଅର୍ଥର ପାରିତୋଷିକ ଦେବାର ଅଛି। ତ ପ୍ରିନ୍ସିପାଲକୁ ଜଣେ ସାର୍ ଆସି କାନରେ କ'ଣ ଫୁସଫୁସ କରି କହିଲେ। ସାର୍ ତିନି ଜଣଙ୍କୁ ଡାକିଲେ, କହିଲେ, ତମେ ତିନି ଜଣ ଯାକ ଭଲ ଛୁଆ, ବହୁତ ଭଲ ଛୁଆ, କିନ୍ତୁ ଆଜି ତମ ତିନି ଜଣଙ୍କୁ ଗୋଟେ ଟାସ୍କ ଦେବି। ତମେ ତିନି ଜଣ ଯାକ ଏ ଟାସ୍କରେ ଯିଏ ଜିତିବ, ସେଇ ହିଁ ବିଜୟ ଘୋଷିତ ହେବ। ତିନି ଜଣ ଛୁଆ ଆସି ପାଖରେ ପହଞ୍ଚିଲେ। ସାର୍ ପଚାରିଲେ, କହିଲେ, ତମେ ସବୁ ଜୀବନରେ କ'ଣ କ'ଣ ସବୁ ଭଲ କାମ କରିଛ, କ'ଣ କ'ଣ ଖରାପ କାମ କରିଛ ମୁଁ ଜାଣିନି, କିନ୍ତୁ ଆଜି ଗୋଟାଏ ଦିନ ତୁମକୁ ସମୟ ଦେଲି ଯେ ତମେ ଲୁଚିକିରି ଗୋଟିଏ ଖରାପ କାମ କରିବ। ଯେକୌଣସି ଖରାପ କାମ ତମେ କରିପାର, ଗୋଟେ ଲୁଚିକିରି କରିବ। ଯିଏ ଲୁଚିକିରି କରିପାରିବ, ଯାହାକୁ କି ଦେଖି ନ ପାରିବେ, ସେଇ ହିଁ ବିଜୟ ଘୋଷିତ ହେବ। ତିନି ଜଣଙ୍କ ଛୁଆ ସମସ୍ତେଙ୍କ ଭିତରେ ଉତ୍ସାହ ଥିଲା ଏବଂ ଯିଏ ଯେଝା ବାଟରେ ଘରକୁ ପଳେଇଲେ। କିଏ ଲୁଚିକିରି କାହା ବାଡ଼ିରୁ ଫୁଲ ତୋଳି ନେଲା, କିଏ ଲୁଚିକିରି କାହା ଗୋଟେ ଟେକା ପକାଇଦେଲା, କିନ୍ତୁ ଆଉ ଗୋଟିଏ ଛୁଆ କିଛି କରିପାରିଲାନି। ତା ପରଦିନ ହେଲା, ଦୁଇ ଜଣ ଛୁଆ ଭାରି ଖୁସିରେ ଅଛନ୍ତି, ଜଣେ ମ୍ଳାନ ବଦନରେ ଛିଡ଼ା ହେଇଛନ୍ତି। ସାର୍ ଡାକିଲେ ପାଖକୁ, କହିଲେ, ପିଲାଏ, କ'ଣ କ'ଣ କରିଛ ଟିକେ କୁହ। ପ୍ରଥମ ପିଲାଟି କହିଲା, ଆଜ୍ଞା, କେହି ନଥିଲେ, ମୁଁ ଗଲି ଚୁପଚାପ କରି ତା ବାଡ଼ିରୁ ଫୁଲ ତୋଳିକିରି ନେଇ ଆସିଲି ଏବଂ ତା ଡାଳ ଖଣ୍ଡେ ଭାଙ୍ଗିଦେଲି। ଏଇଟା ଗୋଟେ ଖରାପ କାମ ମୁଁ କରିଛି। ଦ୍ୱିତୀୟ ପିଲାଟି କହିଲା, କ'ଣ ତମେ କଲ? ନାଇଁ, ଆମ ସାହିରୁ ସେ ଲୋକଟି ମୋତେ ସବୁବେଳେ ଚିଡ଼ାଏ, ମୁଁ ତାକୁ କିଛି କହେନି। କାଲି ଲୁଚିକିରି ଆମ ବାଲକୋନି ଉପରେ ଅନ୍ଧାରରେ ଛିଡ଼ା ହେଇକି କେହି ନଥିଲେ, ତା ଉପରକୁ ଟେକା ମାରିଦେଲି। ଶେଷ ଛୁଆକୁ ଡକରା ହେଲା। ଶେଷ ଛୁଆ କହିଲା, ଆଜ୍ଞା, ମୁଁ ଏମିତି କୌଣସି ଜାଗା ପାଇଲିନି ଯେଉଁଠି ମୁଁ କିଛି ଖରାପ କାମ କରିବି ଆଉ ତାକୁ କେହି ଦେଖିପାରିବେନି। ସାର୍ ହସିଲେ, ସେମାନେ ପାରିଲେ, ତମେ ପାରିଲନି କ'ଣ ପାଇଁ? ନା, ମୁଁ ଯେଉଁଠିକି ଗଲି ମୋତେ ଲାଗିଲା ସେଠି ଅନ୍ଧାର ଅଛି ନହେଲେ ଆଲୁଅ ଅଛି। ଆଉ ମୁଁ ଶୁଣିଛି ପିଲାବେଳେ ମୋ ମା ମୋତେ କୁହନ୍ତି ଯେ ଅନ୍ଧାର ଆଉ ଆଲୁଅ ଈଶ୍ୱରଙ୍କର ଦୁଇଟି ଚକ୍ଷୁ। ହୁଏତ ଅନ୍ଧକାର ଚକ୍ଷୁରେ ଈଶ୍ୱର ଦେଖନ୍ତି, ନହେଲେ ଆଲୋକର ଚକ୍ଷୁରେ ଦେଖନ୍ତି। ତ ଏମିତି ଜାଗା ମୁଁ ପାଇଲିନି ଯେଉଁଠି ଅନ୍ଧାର ନାହିଁ କି ଆଲୁଅ ନାହିଁ। ଆଲୁଅ ନଥିଲେ ଅନ୍ଧାର ଅଛି, ଅନ୍ଧାର ନଥିଲେ ଆଲୁଅ ଅଛି। ତ ତାହେଲେ ତ ଈଶ୍ୱର ଦେଖୁଛନ୍ତି, ମୁଁ ଖରାପ କାମ କରିବି କେମିତି? ଗୁରୁଜୀ ଖୁସି ହେଇଗଲେ, ତାକୁ ହିଁ ବିଜୟୀ ଘୋଷିତ କଲେ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ସ୍ଥିତ। ବାଲ୍ୟକାଳୁ ଧର୍ମ ରୂପିକ ଧନକୁ ମୁଁ ସଞ୍ଚୟ କରିବି। ଏ କଥା ଆମ ମହାନ ସନାତନ ଧର୍ମରେ କୁହାଯାଏ, ମହାନ ହିନ୍ଦୁ ଧର୍ମର ପରମ୍ପରାରେ କୁହାଯାଏ। ଆମ ଛୁଆ ଯେତେବେଳେ ପାଠପଢ଼ା ଆରମ୍ଭ କରେ, ତିନୋଟି ଶୂନ୍ୟରୁ ତାର ବିଦ୍ୟା ଆରମ୍ଭ ହୁଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏ ଦୁନିଆ ହେଉଛି ଗୋଲ, ଦୁନିଆ ହେଉଛି ଶୂନ୍ୟ। ଏ ଶୂନ୍ୟର ମହାସମୁଦ୍ର ଭିତରେ ତୋତେ ଡେଇଁବାକୁ ପଡ଼ିବ। ଏ ଶୂନ୍ୟତା ଭିତରେ ତୋତେ ଶୂନ୍ୟତା ସାଉଁଟିବାକୁ ପଡ଼ିବ। ଏ କଥା ସହିତ ଆମ ଛୁଆର ବିଦ୍ୟାରମ୍ଭ ହୁଏ, ଆମ ପରମ୍ପରାର ଆରମ୍ଭ ହୁଏ। ଅତଃ ଆମେ ଆମ ଛୁଆକୁ କ'ଣ ଦେଲେ ନଦେଲେ ତାହା ଭୁଲି ଯାଆନ୍ତୁ, କିନ୍ତୁ ତାକୁ ଆମ ଧର୍ମ, ଆମ ସଂସ୍କାର, ଆମ ସଂସ୍କୃତି ସମ୍ପର୍କରେ ଯଦି ଅବଗତ କରେଇଛନ୍ତି, ତାହେଲେ ତାହା ଜୀବନ ଧନ୍ୟ ହେଇଯିବ। ତା ନହେଲେ କେବଳ ଭୌତିକ ଜୀବନ ପଛରେ ଧାଇଁ ଧାଇଁ ନୟାନ୍ତ ହେବ, କିନ୍ତୁ ତା ପାଖରେ ନା ସୁଖ ଥିବ, ନା ହସ ଥିବ, ନା ଆନନ୍ଦ ଥିବ, ନା ନିରାନନ୍ଦ ଥିବ, ନା ବ୍ରହ୍ମାନନ୍ଦ ଥିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 20 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1432, ଗଜପତିଙ୍କ 68 ଅଙ୍କ, କଳିଯୁଗାବ୍ଦ 5125, ଦକ୍ଷିଣାୟନ, ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, କନ୍ୟା 5 ଦିନ, ଆଶ୍ୱିନ 2 ଦିନ। ତେବେ ତିଥି ହେଉଛନ୍ତି କୃଷ୍ଣପକ୍ଷ ତୃତୀୟା 9ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ବାର ହେଉଛନ୍ତି ଶୁକ୍ରବାର। ନକ୍ଷତ୍ର ଅଶ୍ୱିନୀ ରାତି 2ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଦ୍ୱିଜା ଭୋଗ ହେବେ। ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 9ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତବାର ବିଛାଧନୁ ମୀନରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନାସ୍ତି ରାତି 9ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ରାତି 2ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 58 ମିନିଟ୍ରୁ ପ୍ରାତଃ 4ଟା 46 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 14 ମିନିଟ୍ରୁ ଦିବା 12ଟା 2 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 31 ମିନିଟ୍ରୁ ସନ୍ଧ୍ୟା 5ଟା 55 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 10ଟା 7ରୁ ଦିବା 11ଟା 38, ଗୁଳିକା କାଳ ପ୍ରାତଃ 7ଟା 5ରୁ ପ୍ରାତଃ 8ଟା 36, ଯମଘଣ୍ଟ କାଳ ଦିବା 2ଟା 41ରୁ ସନ୍ଧ୍ୟା 4ଟା 12। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Pentacles, Queen of Wands, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କର୍ମରେ ଆପଣ ନିଜକୁ ହଜେଇ ଦେବେ। କର୍ମ ସହିତ ନିଜ ଜୀବନକୁ ଓତପ୍ରୋତ ଭାବେ ଜଡ଼ିତ ରହିବ। ଆଜି ପୁରା ଦିନ କର୍ମରେ ଆପଣ ବ୍ୟସ୍ତ ରହିବେ। ମାନସିକ ସ୍ଥିତି ଟିକେ ଅସ୍ଥିରପଣ ଦେଖାଯିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ଆୟ ଅଧିକ ରହିବ, ବ୍ୟୟ କମ୍ ରହିବ। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଟିକେ ସଚେତନ ରହିବେ। ସମ୍ପର୍କମାନଙ୍କ ସହିତ ସମଦୂରତା ମେଣ୍ଟେନ୍ ନ କରି ଆତ୍ମୀୟତା ଜାହିର କରିବେ। ଶବ୍ଦମାନଙ୍କୁ ନିୟନ୍ତ୍ରଣ କରିବେ। ପାରିବାରିକ ଜୀବନ ଉପରେ ଟିକେ ଫୋକସ୍ କରିବେ। ପରିବାର ପ୍ରତି ଆପଣଙ୍କର ଯାହା କର୍ତ୍ତବ୍ୟ ବୋଧ ଅଛି, ତାକୁ ଟିକେ ନଜର ରଖିବେ। ନିଜ ବ୍ୟବସାୟରେ ଆପଣ ବହୁତ ବେଶୀ ବଢ଼ିଆ ନିଜକୁ କନେକ୍ଟ କରି ରଖିପାରନ୍ତି। ଆପଣଙ୍କର ଆଟେମ୍ପ୍ଟ ବା ଆପଣଙ୍କର ପ୍ରୟାସ ଆପଣଙ୍କ ବ୍ୟବସାୟକୁ ଆହୁରି ଉନ୍ନତି କରିବ। ଅନ୍ୟମାନଙ୍କର ଆପ୍ରିସିଏସନ୍ ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାଧ୍ୟୟନ କ୍ଷେତ୍ରରେ ଆପଣ ବହୁତ ବେଶୀ ଆଗକୁ ଯିବେ, କିନ୍ତୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି ନକାରାତ୍ମକ ଚିନ୍ତା ଚେତନା ଆପଣଙ୍କ ମନରେ ଆସିବ। ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ଆଜି ଆଗକୁ ବାଟ ଚାଲିବେ। ଆଜିର ଦିନରେ କିଛି ସମ୍ପର୍କ ଯୋଡ଼ି ହେବ, କିଛି ସମ୍ପର୍କ ଭାଙ୍ଗି ବି ଯାଇପାରେ। କିଛି କଥାରୁ ମନ ହଟିଯିବ, କିଛି କଥା ପ୍ରତି ମନ ବଦଳି ଯାଇପାରେ। କିଛି କାଳର ଦୁଃଖକୁ ସମ୍ବରଣ କରିପାରିଲେ, କିଛି କାଳର ଅନ୍ଧାରକୁ ଜିତି ପାରିଲେ ଆସନ୍ତା ସମୟ ଆପଣଙ୍କ ପାଇଁ ସୁଖ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ବିଦ୍ୟାଧନ ପ୍ରତି ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଅଯଥାରେ ସମୟର ଅପଚୟ କରନ୍ତୁ ନାହିଁ। ଯଦି ଆବଶ୍ୟକ ନାହିଁ, ଆଜି ଯାନବାହନଠୁକୁ ଦୂରେଇକି ରୁହନ୍ତୁ। ଶତ୍ରୁମାନଙ୍କୁ ଏତେ ବି ଭୟ କରନ୍ତୁନି। ଆପଣ ବାସ୍ତବ ଜୀବନକୁ ଉପଭୋଗ କରନ୍ତୁ, ପ୍ରତିଟି ସମସ୍ୟାର ସାମ୍ନା କରନ୍ତୁ। ଆଜିର ଦିନରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ମା ବଗଳାଙ୍କର ସ୍ତୋତ୍ର ନିହାତି ପାଠ କରିବେ। ମିଥୁନ ରାଶି, ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଦର୍ଶନର ଏକ ଅପୂର୍ବ ଅନ୍ତାକ୍ଷରୀ। ଆଜି ନିଜକୁ ହଜେଇ ଦେବେ ଆପଣ ଜୀବନର ଛନ୍ଦ ସହିତ। ଆଜି ମନ ଆନନ୍ଦିତ ରହିବ କ'ଣ ଗୋଟେ କଥା ପାଇଁ। ଆଜିର ଦିନରେ ସୁଖ ସୌଭାଗ୍ୟର ଆଶାର ଭିତରେ ଜୀବନ ଆଗକୁ ବଢ଼ିବ। ଭ୍ରମଣ ସୁଖ ରହିଛନ୍ତି। ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ନିହାତି ଯାଆନ୍ତୁ। ଆଜି ସମସ୍ତେ ଆପଣଙ୍କୁ welcome କରିବେ। ପ୍ରତିଟି କାମ ଆପଣଙ୍କର ଅତି ସଫଳତାର ସହିତ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ଆପଣଙ୍କ ପ୍ରତି ଆଶୀର୍ବାଦାତ୍ମକ ଦିନଟିଏ ରହିବ। ପାରିବାରିକ ସୁଖ ଭରପୁର ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନରେ ଅଳ୍ପ ପରିଶ୍ରମରେ ଅଧିକ ଆନନ୍ଦ ଆପଣ ନିହାତି ଭାବେ ପାଇବେ। ଆଜି ବିଜୟର ଜୟଯାତ୍ରା, ପରାଜୟର ପ୍ରଶ୍ନ ଉଠୁନି। ଯେତିକି କଥାରେ ଆପଣ ଆଜି ଭାଗ ନେଉଛନ୍ତି, ସବୁଥିରେ ଆପଣ ସଫଳ ହେବେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ନିହାତି ବାଣ୍ଟିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Swords, Five of Wands, Judgement। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଜି ଆପଣ ବାକ୍ସଂଯମ ଆଚରଣ କରିବେ। କଥା କହିଲା ବେଳେ ସଂଯମତା ଆଚରଣ କରିବେ। ବାକ୍ୟକୁ ସୌମ୍ୟ କରିବେ। ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ହେଲ୍ଥର ବହୁତ ବେଶୀ କେୟାର ନେବେ। ମନକୁ ଶାନ୍ତ ରଖନ୍ତୁ। ଯଦି କିଏ କରିବାକୁ ଚାହୁଁନି, ଆପଣଙ୍କ କଥା ଶୁଣିବାକୁ ଚାହୁଁନି, ତେବେ ଆପଣ କାହାକୁ ବାଧ୍ୟ କରନ୍ତୁନି। ସେଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ଆଜିର ଦିନରେ ଆପଣଙ୍କୁ ବିଜୟର ସ୍ୱାଦ ଚାଖିବାର ଅଛି ଯଦି, ନିଜେ ପ୍ରୟାସ କରନ୍ତୁ, ଆଉ କାହା ଉପରେ ଭରସା ରଖନ୍ତୁନି। ତେବେ ଆପଣଙ୍କୁ ଆଜି ଅଯଥାରେ ନିଜ ସମ୍ମାନ ମାନକୁ ରଖିବାର ଅଛି। ନିଜକୁ ଶସ୍ତା କରିବାର ନାହିଁ, ନିଜକୁ
ଅଯଥାରେ କୌଣସି କାମରେ ୟୁଜ୍ କରିବାର ନାହିଁ। କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ଟିକେ ମଧୁରତା ଆସିବା ଦରକାର। ଆଜିର ଦିନରେ ସନ୍ତାନ ବର୍ଗରେ ଆପଣ କିଛି ଚିନ୍ତିତ ହେଇପାରନ୍ତି। ପ୍ରତିକାର ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ସିଂହ ରାଶି। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଇଚ୍ଛାଠୁ ଅଧିକ, ଆବଶ୍ୟକତାଠୁ ଅଧିକ କାମ କରିବାକୁ ପଡ଼ିବ। ନିର୍ବିକାର ଭାବରେ ଆପଣ କାମ କରି ଚାଲିବେ ଏବଂ ଅନ୍ୟମାନେ ତାକୁ ଏନ୍ଜୟ କରି ଚାଲିବେ। ଆଜି ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। ଦ୍ୱିଗୁଣିତ କାମ ଆପଣଙ୍କୁ କରାଇବାକୁ ଚେଷ୍ଟା କରିପାରନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ସମ୍ପର୍କର ମଧୁର ଛନ୍ଦ ଶୁଣିବାକୁ ମିଳିବ। ମହୁର ମିଠାଠୁ ଆହୁରି ଅଧିକ ଆଜି ସମ୍ପର୍କର ମଧୁରତା ଆପଣ ଅନୁଭବ କରିବେ। ଆଜିର ଦିନରେ ଉଭୟ କର୍ମ, ସମ୍ପର୍କ, ପରିବାର, ସମାଜ ସବୁଠି ଗୋଟେ ଶୁଭ ସୂଚନାର କଥା କୁହାଯାଇପାରେ। ବେପାର ବାଣିଜ୍ୟରେ ଲାଭ ଟିକେ ଅଧିକ ଆଜିର ଦିନରେ ଆସିବ। ଆଜି ଆପଣ ଖୁସି ଅଛନ୍ତି, କାରଣ ଆପଣଙ୍କ ଆବଶ୍ୟକତା ପୂରଣ କରାଯାଉଛି ବା ଆପଣଙ୍କର ଆବଶ୍ୟକତା ଅଟୋମେଟିକ୍ ପୂରଣ ହେଇଯାଉଛି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି The Tower, King of Swords, Queen of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଅନ୍ଧାର, କିଛି ଆଲୁଅ, ଆଲୁଅ ଅନ୍ଧାରର ଛାଇ ଆଲୁଅର ଖେଳ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆପଣ ଆଜି ଆଉ କାହା ଉପରେ ଭରସା ନ କରି ନିଜ ଉପରେ ନିଜେ ଭରସା କରିକି ଜୀବନକୁ କାଟନ୍ତୁ। ଆଜିର ଦିନରେ ଆପଣଙ୍କ ଆର୍ଥିକ ସ୍ଥିତି ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନିଜର ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ବେପାର ବାଣିଜ୍ୟ ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଶତ୍ରୁମାନଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣ ଅଯଥାରେ କୌଣସି କଥାରେ ନିଜକୁ ଇନଭଲ୍ଭ କରନ୍ତୁ ନାହିଁ। ଅଯଥାରେ ନିଜକୁ କୌଣସି ଜାଗାରେ କନେକ୍ଟ କରନ୍ତୁ ନାହିଁ। ଆପଣଙ୍କ ଭିତରେ କ'ଣ ଗୋଟେ ସୃଜନୀ ଶକ୍ତିର ବିକାଶ ଘଟିପାରେ। ଆଜିର ଦିନରେ କିଛି ପଦପଦବୀର ପ୍ରାପ୍ତ ହୋଇପାରେ, କିନ୍ତୁ ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନୀୟ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Three of Pentacles, Knight of Swords, Two of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କର୍ମ ଜୀବନର ଅପୂର୍ବ ଆନନ୍ଦ ଆଜି ନିହାତି ଅନୁଭବ କରିବେ ଆପଣ। ଆପଣଙ୍କ ପରିଶ୍ରମ ଲବ୍ଧ ଫଳକୁ ଅନୁଭବ କରି ଆପଣ ମନେ ମନେ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଖବର ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଆଜିର ଦିନଟି ଆପଣଙ୍କ ପାଇଁ ଅପୂର୍ବ ସୁଖ, ସମୃଦ୍ଧି, ସୌଭାଗ୍ୟଶାଳୀ ଦିନ ରହିବ। ଆମେ କହିପାରିବା ଯେ କର୍ମର ଅପୂର୍ବ ଗୋଟେ ଝଲକ ଆପଣ ପାଉଛନ୍ତି, ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଉଛନ୍ତି। କିନ୍ତୁ ଯେଉଁ ଡିସିସନ୍ ଯେତେବେଳେ ନେବା କଥା ସେତେବେଳେ ନିଅନ୍ତୁ। କ୍ୱିକ୍ ଡିସିସନ୍ ଆଜି ନେବାକୁ ପଡ଼ିବ। ନିଜକୁ ଦୋଛକିରେ ରଖନ୍ତୁନି। ଅନୁଭବ ସିଦ୍ଧ ନିଷ୍ପତ୍ତି ହିଁ ନିଅନ୍ତୁ। କାହାରି କଥାରେ ମୋଟିଭେଟ୍ ହେଇ, କାହାରି କଥାରେ ପ୍ରରୋଚିତ ହେଇକି କିଛି ନିଷ୍ପତ୍ତି ନେଲେ ତାହା ଭୁଲ ରହିବ। ତରବରିଆ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ଯେଉଁ ମଣିଷଙ୍କ ଉପରେ ଆପଣ ବିଗତ ଦିନ ହେଲା ବିଶ୍ୱାସ କରି ଆସିଛନ୍ତି, ସେଇ ମଣିଷମାନଙ୍କ ଉପରେ ବିଶ୍ୱାସ କରିବାରେ କିଛି ଅସୁବିଧା ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି। The High Priest, the Hermit, Six of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ ଆଧ୍ୟାତ୍ମିକ ଆନନ୍ଦର ଉର୍ଜା ଆପଣଙ୍କ ମନ ଆଉ ମସ୍ତିଷ୍କରେ ସଞ୍ଚାରିତ ହେବ। ଅନ୍ଧାର ନୁହେଁ, ଆଲୋକର ଦିଗନ୍ତ ବିସ୍ତାରୀ ଆଭା ଆଜି ଆପଣଙ୍କ ମୁଖମଣ୍ଡଳକୁ ଉଦ୍ଭାସିତ କରିବ। ଆଜିର ଦିନରେ ଆପଣ ସାମ୍ନା କରୁଥିବା ପ୍ରତିଟି କଥାରେ ଆପଣ ଜୟଲାଭ କରିବେ। ଯଦି କିଛି ଇଣ୍ଟରଭ୍ୟୁ, କିଛି କଥା, କୌଣସି ଜାଗାକୁ ଆପଣ ଯାଉଛନ୍ତି, ସେଇଠି ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣାର ମଣିଷ ସହିତ ବହୁତ ସମୟ ଆପଣ କଟେଇ ପାରନ୍ତି। ଏଣ୍ଟରଟେନମେଣ୍ଟ, ଲାଇଫ୍ର ଏନ୍ଜୟମେଣ୍ଟ, ଭଲ ଖାଇବା, ବୁଲିବା, ଏନ୍ଜୟ କରିବା, ନିଜ ଜୀବନ ସାଥୀଙ୍କ ସହିତ ଅନେକ ସମୟ କଟେଇବାର ଏକ ସୁନ୍ଦର ବାହାନା ଆଜିର ଦିନରେ ଆପଣ ପାଇଯିବେ। କିଛି ମଣିଷଙ୍କୁ ମନେଇବାରେ ଆପଣ ସଫଳ ହେବେ। କିଛି ନୂତନ ବନ୍ଧୁତ୍ୱ ପ୍ରାପ୍ତ ହୋଇପାରେ। ସୃଜନ ଶକ୍ତିର ବିକାଶ ହେବ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରପଣ ଅନୁଭବ ହେବ। ଦିନଟି ଭାରି ମଙ୍ଗଳମୟ ରହିବ ଆପଣଙ୍କ ପାଇଁ। ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କ ଲାଲ ଫୁଲ ଆଜି ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଧନୁରାଶି। Page of Wands, the Magician, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଖୁସି ଅଛନ୍ତି, ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, କିଛି ନିଜର ଇଚ୍ଛାକୁ ଚରିତାର୍ଥ କରିବାରେ ବ୍ୟଗ୍ର ଅଛନ୍ତି। ମନର ମଣିଷ ସହିତ ବହୁତ ବେଶୀ ସମୟ ଆପଣ କଟେଇବାରେ ବ୍ୟସ୍ତ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ପର୍କର ଚୌହଦିକୁ ବନ୍ଦୀ କରିବାର ଏକ ଅପୂର୍ବ ଦିନଟିଏ। ଆଜିର ଦିନ ଆର୍ଥିକ ସୁଖର କଥାକୁ ମଧ୍ୟ କହୁଛି। ସମୟର ସମୟୋଚିତ କଥାର ଆଜି ଦିନଟି ବହୁତ ବେଶୀ ମତଲବ ରଖି। ଆଜିର ଦିନରେ ଅଳ୍ପ ପରିଶ୍ରମରେ ଆପଣ ଅଧିକ ଲାଭ କରିବେ। ଆପଣଙ୍କ କାମକୁ ସାବାସୀ କରାଯିବ। ଆପଣ ଆଜି ସାବାସୀ ପାଇବେ ଆପଣଙ୍କ କାମ ପାଇଁ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆସି ପହଞ୍ଚୁଛି। ସନ୍ତାନ ବର୍ଗରେ ଖୁସି ଆପଣ ଦେଖିବାକୁ ପାଉଛନ୍ତି। କିଛି ନୂତନ ପଦପଦବୀର ପ୍ରାପ୍ତିର ଆଶା ମଧ୍ୟ ଉଜ୍ଜଳ ହେଉଛି। ଆଜିର ଦିନରେ କିଛି ଅସଜଡ଼ା କଥାକୁ ଆପଣ କରି ଦେଖାଉଛନ୍ତି, କିଛି ନୂଆ କାମକୁ କରି ଦେଖାଉଛନ୍ତି, ସେଥିରେ ସଫଳ ହେଉଛନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି Five of Cups, Two of Wands, Four of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଯିଏ ଭୁଲି ଯାଇଛି ଆପଣଙ୍କୁ, ଆପଣ ବି ତାକୁ ଭୁଲି ଯାଆନ୍ତୁ। ଯାହା କେବେ ସମ୍ଭବ ନୁହେଁ, ତାକୁ ନେଇକି କେବେ ସିରିୟସ୍ ହୁଅନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ନିଜେ ଚିନ୍ତାମଗ୍ନ ହୁଅନ୍ତୁ ନାହିଁ, ସ୍ୱପ୍ନ ଦେଖନ୍ତୁ ନାହିଁ, ବାସ୍ତବ ଜୀବନ ସହିତ ନିଜକୁ କନେକ୍ଟ ରଖନ୍ତୁ। ଅଯଥାରେ ମାନସିକ ଅଶାନ୍ତିପଣ ଭିତରୁ ବାହାରି ଆସନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଅନୁଭବ କରିବା କଥା, ସେତିକି ତାଠୁ ବେଶୀ ଅନୁଭବ ଦେବ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ଆଣି ପ୍ରଦର୍ଶିତ କରିବ। କଥା ହେଲା, କର୍ମ ପ୍ରତି ଟିକେ ସିରିୟସ୍ ହୁଅନ୍ତୁ, ବ୍ୟାଡ୍ ରିଲେସନସିପ୍ରୁ ନିଜକୁ ଦୂରେଇକି ରଖନ୍ତୁ, ଅଯଥାରେ ସମୟର ଅପଚୟ କରନ୍ତୁ ନାହିଁ, ଯାନବାହନ ଚଲାଇବା ପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆଜି ଗାଧୋଇବା ପାଣିରେ ଟିକେ ରାଶି ମିଶାଇ ଦେବେ। କୁମ୍ଭ ରାଶି। Page of Cups, Ace of Pentacles, Four of Swords again। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କିଛି ପାଇକି ଖୁସି ହେଉଛନ୍ତି ଆପଣ। ଆଜି ଆପଣଙ୍କୁ କିଛି କେହି ଗିଫ୍ଟ ପ୍ରଦାନ କରୁଛି, କେହି କିଛି ପ୍ରଦାନ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନଟିଏ, କର୍ମ ଜୀବନର ଆନନ୍ଦଦାୟକ ଦିନଟିଏ। ଆର୍ଥିକ ସୁଖକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବ। ଗୋଟେ ସୁନ୍ଦର ଜୀବନ ଦର୍ଶନ କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ଅପୂର୍ବ ମାର୍ଗ। ଆଜିର ଦିନଟି ବହୁତ ବେଶୀ ସୌଭାଗ୍ୟଶାଳୀ ଆପଣଙ୍କୁ କରିବ। କିଛି ନା କିଛି ଭଲ ଅନୁଭବ ଆପଣଙ୍କ ସହିତ ଆଜିର ଦିନରେ ରହୁଛନ୍ତି। ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ସୁଖ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଦିନଟି ଭାରି ଭଲରେ କଟିବ ଆପଣଙ୍କ ପାଇଁ। ଓମ୍ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି। Two of Swords, Knight of Wands, Eight of the card of Strength। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଇନର ପାୱାରକୁ ଚିହ୍ନନ୍ତୁ, ନିଜ ଭିତରେ ବିକଶିତ ହେଉଥିବା ଗୁଣକୁ ଆପଣ ଚିହ୍ନନ୍ତୁ, ତାପରେ ଆପଣ ଆଉ ଯାହା ପଦକ୍ଷେପ ନେବେ। ଆପଣ କ'ଣ କରିପାରିବେ ଆପଣ ନିଜେ ଜାଣିନାହାନ୍ତି, ତ ଆପଣ ନିଜ ଗୁଣକୁ ଚିହ୍ନିବା ଦରକାର। ସବୁଠୁ ବଡ଼ କଥା ହେଲା, ଆଜି ପ୍ରତିଟି ଦିଗରେ ଆପଣ ସଫଳ ହେଉଛନ୍ତି, ସମ୍ମାନ ପାଉଛନ୍ତି, ମାନ ସମ୍ମାନ ପାଉଛନ୍ତି। କିଛି ନୂଆ ସମ୍ପର୍କ ଯୋଡ଼ି ହେଉଛି, ସମ୍ପର୍କ ଆପଣଙ୍କର ମଧୁର ହେଉଛି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ବି ପ୍ରଦାନ କରିବ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ବହୁତ ବେଶୀ ବଢ଼ିଆ ମାର୍ଗ ଆପଣଙ୍କ ଆଡ଼କୁ ଉନ୍ମୋଚିତ ହେବ। ଆଜିର ଦିନରେ ଆପଣ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଉଛନ୍ତି, କିଛି ଭଲ ସମ୍ବାଦ ପାଉଛନ୍ତି, ଭଲ ଖବର କିଛି ପାଉଛନ୍ତି, ଯେଉଁ ଖବର ଆପଣଙ୍କ ପାଇଁ ଆବଶ୍ୟକ ଅଛି। କିଛି ସମ୍ପର୍କ ମଧୁର ହେଉଛି, କିଛି ସମ୍ପର୍କ ଦୃଢ଼ ହେଉଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ତିନୋଟି ଉପାୟ ଆପଣଙ୍କ ପାଇଁ। ପ୍ରଥମ ଉପାୟଟି ହେଲା ନମ୍ବରକୁ ନେଇକି। ଯଦି ଆପଣ ସବୁବେଳେ ଟେନସନ୍ ରହୁଛନ୍ତି, ପ୍ରତି କାମରେ ଆପଣଙ୍କର ହତୋତ୍ସାହିତ ଆସୁଛି, କୌଣସି କାମ ଆପଣଙ୍କର ହେଉନି, ତେବେ ଆପଣ ପ୍ରତ୍ୟେକ ଦିନ 968293, ତା ତଳେ ଲେଖନ୍ତୁ ଡିଭାଇନ୍ ଗଡ୍। ଏଇଟିକୁ 21 ଟାଇମ୍ସ ଲେଖନ୍ତୁ ଅବା ଚାଣ୍ଟ କରନ୍ତୁ, ଯେଉଁଟା ଆପଣଙ୍କ ପ୍ରତିଟି କାମକୁ ଇଜି କରିଦେବ। ସେକେଣ୍ଡ କଥା ହେଲା ମନ୍ତ୍ର। ଆପଣଙ୍କୁ କେବଳ ତ୍ରିଙ୍ଗ ତ୍ରିଙ୍ଗ 108 ଥର ଚାଣ୍ଟ କରିବାର ଅଛି। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, କିଛି ଲୋକ ଆପଣଙ୍କୁ ଡିସଲାଇକ୍ କରୁଛି, କୌଣସି ଲୋକ ଆପଣଙ୍କୁ ଆକ୍ସେପ୍ଟ କରୁନି, ଆପଣଙ୍କ କଥା ଶୁଣୁନି, ତେବେ ଆପଣ ତ୍ରିଙ୍ଗ 108 ଥର ତା ଚେହେରାକୁ ମନେ ପକାଇ ଚାଣ୍ଟ କରନ୍ତୁ, ଯାଆନ୍ତୁ, ସେ ଆପଣଙ୍କ କଥା ଆରାମରେ ଶୁଣିନେବ। ସବୁଠୁ ଲାଷ୍ଟ ଉପାୟଟି ହେଲା ଫିନାନ୍ସକୁ ନେଇକରି। ଯଦି ଫିନାନ୍ସିଆଲ ଅବଷ୍ଟାକଲ୍ ସବୁବେଳେ ଆପଣଙ୍କ ସହିତ ଅଛି, ତେବେ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଗୋଟିଏ ପଦ୍ମ ଫୁଲ, କିଛି ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ସହିତ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ରହିକରି ଶ୍ରୀସୂକ୍ତର ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟାର ସମାଧାନର ସୂତ୍ର ବାହାରିଯିବ। ଏଥର ଆଜି କାର୍ଯ୍ୟକ୍ରମ ସମୟ ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।